ରାତିରେ ନେଟ୍ ଅନ୍ କରି ଶୋଉଛନ୍ତି କି? ତାହେଲେ ସାବଧାନ ରୁହନ୍ତୁ। ଏହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଖବର ସାମ୍ନାକୁ ଆସିଛି। ଫୋନ୍କୁ ଅତି ନିକଟରେ ରଖିବା, ତକିଆ ତଳେ ରଖିକି ଶୋଇପଡ଼ିବା, ନେଟ୍ ଅନ୍ ରହିବା, ତେଣୁ ଏସବୁକୁ ନେଇକି ବହୁତ ସମୟରେ ମଧ୍ୟ ବିଶେଷଜ୍ଞମାନେ ସଚେତନ କରିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଶରୀର ପାଇଁ ଭୁଲ। ଫୋନ୍କୁ ସବୁବେଳେ ଯେତେ ଦୂରେଇକି ରଖିବେ ସେତେ ଭଲ। ତେଣୁ ରାତିରେ ନେଟ୍ ଅନ୍ କରି ପାଖରେ ଫୋନ୍ ରଖିବାକୁ ନେଇକି ମଧ୍ୟ ଗୋଟିଏ ଖବର ଆସୁଛି ଯେ ବ୍ରେନ୍ କ୍ୟାନ୍ସରର ଏହା ଆଶଙ୍କା ବୋଲି କୁହାଯାଉଛି ଏବଂ ଯେକୌଣସି କ୍ୟାନ୍ସରର ମଧ୍ୟ ଆଶଙ୍କାକୁ ବୃଦ୍ଧି କରିପାରେ ଏହା। ବର୍ତ୍ତମାନ ଅଧିକାଂଶ ଯୁବପିଢ଼ି ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ଧରୁଛନ୍ତି, ଫୋନ୍କୁ ବହୁତ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଫୋନ୍ ଦେଖିସାରିବା ପରେ କେହି କେହି ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ଫୋନ୍କୁ ମଧ୍ୟ ରଖିଦିଅନ୍ତି ଆଉ ତାପରେ ଶୋଇପଡ଼ନ୍ତି। ତେଣୁ ଆପଣ ଯଦି ଏଭଳି କରୁଛନ୍ତି ତାହେଲେ ସାବଧାନ ରହିଯାଆନ୍ତୁ। ଏଥିପାଇଁ ଆପଣ ଡିପ୍ରେସନକୁ ମଧ୍ୟ ଚାଲିଯାଇପାରନ୍ତି, ଏମିତିକି ବ୍ରେନ୍ କ୍ୟାନ୍ସର ମଧ୍ୟ ହୋଇପାରେ। ଆଜିକାଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯେହେତୁ ସ୍ମାର୍ଟଫୋନ୍ ରହୁଛି, ତେଣୁ ସ୍ମାର୍ଟଫୋନ୍ ଧରିବାରେ ଏତେ ଅଭ୍ୟସ୍ତ ସମସ୍ତେ ରହୁଛନ୍ତି ଏବଂ ସକାଳୁ ଉଠିବା ପରଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଫୋନ୍ ଦେଖି ବେଡ଼୍ରେ ଘଣ୍ଟା ଘଣ୍ଟା କାଟି ଦେଉଛନ୍ତି। ଆଉ ସକାଳୁ ଉଠିବା ଠାରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ମୋବାଇଲକୁ ମଧ୍ୟ ଲଗାତାର ଭାବରେ ବ୍ୟବହାର କରୁଛନ୍ତି। ତେଣୁ ରାତିରେ ଶୋଇବା ସମୟରେ କିଛି ସମୟ ସ୍କ୍ରଲ୍ କରିଲା ପରେ ତକିଆ ତଳେ ମଧ୍ୟ କିଛି ଜଣ ରଖିଦେଇଥାନ୍ତି। ଏଇଟା ଗୋଟେ ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଥାଇପାରେ। ଯଦି ଏଭଳି କରୁଛନ୍ତି ତାହେଲେ ଏହା କରନ୍ତୁ ନାହିଁ ବା ଦୂରେଇ ରୁହନ୍ତୁ ଏଭଳି କରିବାରୁ। ଏଭଳି କରୁଥିଲେ କେବଳ ଶାରୀରିକ ନୁହେଁ, ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ସ୍ମାର୍ଟଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍, ଯାହାକୁ କୁହାଯାଏ ମେଲାଟୋନିନ୍ ହରମୋନର ନିର୍ଗମରେ ଏହା ବାଧା ସୃଷ୍ଟି କରିପାରେ ଏବଂ ଏହା ଦିନ ନିଦକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଠିକ୍ ଭାବରେ ନିଦ ହୁଏତ ମଧ୍ୟ ନ ହୋଇପାରେ। ଫୋନ୍ର ଅତ୍ୟଧିକ ବ୍ୟବହାର ଅନିଦ୍ରା ସମସ୍ୟା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହିଥାଏ ଏବଂ ଅଧ୍ୟୟନରୁ ଯାହା କୁହାଯାଉଛି ଯେ ସ୍ମାର୍ଟଫୋନ୍ ଗୁଡ଼ିକ ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣ ନିର୍ଗତ କରେ, ଯାହାର ସଂସ୍ପର୍ଶରେ ମସ୍ତିଷ୍କ କର୍କଟ ଭଳି କିଛି ପ୍ରକାର କର୍କଟ ରୋଗର ମଧ୍ୟ ଆଶଙ୍କା ବୃଦ୍ଧି ହୋଇପାରେ। ତେଣୁ ଭବିଷ୍ୟତରେ ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ତେବେ କିଛି ଅଧ୍ୟୟନରୁ କୁହାଯାଉଛି ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସଂଯୋଗରୁ ନିର୍ଗତ ହେଉଥିବା ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣର ଯେଉଁ ସଂସ୍ପର୍ଶରେ ଆସୁଛନ୍ତି ସବୁ ମଣିଷମାନେ, ତାଙ୍କ ଠାରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଦେଇପାରେ ଶରୀରରେ ଏବଂ ଯାହାକି ଇଏ ଗୋଟେ ବଦ ଅଭ୍ୟାସ ବୋଲି ମଧ୍ୟ ସବୁ ସମୟରେ କୁହାଯାଇଛି। ଏ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ରାତିରେ ତକିଆ ତଳେ କିମ୍ବା ପାଖରେ ସ୍ମାର୍ଟଫୋନ୍ ରଖି ଶୋଇବା ଦ୍ୱାରା ଚାପ ଏବଂ ଅବସାଦର ସ୍ତର ମଧ୍ୟ ବୃଦ୍ଧି ପାଇପାରେ। ମୋବାଇଲ ବ୍ୟବହାର ଯୋଗୁଁ ଶରୀରରେ କର୍ଟିସୋଲ ନାମକ ଯେଉଁ ଚାପ ହରମୋନ ଅଧିକ ପରିମାଣରେ ଉତ୍ପାଦିତ ହୁଏ, ଯାହାକି ମାନସିକ ଅସନ୍ତୁଳନତା ସୃଷ୍ଟି କରେ। କିଛି ଲୋକ ଇଣ୍ଟରନେଟ୍ ଅନ୍ କରି ମୁଣ୍ଡ ପାଖରେ ମଧ୍ୟ ମୋବାଇଲ ଫୋନ୍କୁ ରଖିଦେଇ ଶୋଇପଡ଼ନ୍ତି, ଯାହା ମାଇଗ୍ରେନ୍ର କାରଣ ମଧ୍ୟ ହୋଇଥାଏ। ତେବେ ଫୋନ୍ରୁ ବାହାରୁଥିବା ରେଡ଼ିଓ ଫ୍ରିକ୍ୱେନ୍ସି ବିକିରଣ ସମ୍ପର୍କରେ ଆସିଲେ, ସଂସ୍ପର୍ଶରେ ଆସିଲେ ଏଭଳି ସମସ୍ୟା ଦେଖାଦେଇପାରେ ଯାହା କୁହାଯାଉଛି। ତେଣୁ ଯେତେ ସାବଧାନ ରହିବେ ସେତେ ଭଲ। ବାରମ୍ବାର ମଧ୍ୟ ଏନେଇ ସଚେତନତା କରାଯାଉଛି ଏବଂ ସୂଚନା ମଧ୍ୟ ଦିଆଯାଉଛି ଯେ ମୋବାଇଲ ବ୍ୟବହାର କରୁଛନ୍ତି ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ ଏବଂ ଯେଉଁ ସମୟରେ ମୋବାଇଲଟିକୁ ଦୂରରେ ରଖିବା କଥା ଏବଂ ଶୋଇବା ସମୟରେ ଅନ୍ତତଃ ମୋବାଇଲର ନିକଟତର ହୁଅନ୍ତୁ ନାହିଁ। ମୋବାଇଲକୁ ଦୂରରେ ରଖନ୍ତୁ, ନେଟ୍ ଅଫ୍ କରନ୍ତୁ। ଏବଂ ବହୁତ ସମୟରେ ମଧ୍ୟ ଆମେ ଦେଖିଛନ୍ତି ଯେ ମୋବାଇଲକୁ ଧରି ରାତି ରାତି ମଧ୍ୟ ଫିଲ୍ମ ଦେଖୁଥାନ୍ତି ବା କିଛି ଭିଡ଼ିଓଜ ଦେଖୁଥାନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ରହିଥାନ୍ତି ଯୁବପିଢ଼ି ଟିକେ ଦୂରେଇକି ରହିବା ଆବଶ୍ୟକ ବୋଲି କୁହାଯାଉଛି। ଶରୀର ଉପରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ ନେଇକି ଏବେ ଚିନ୍ତାରେ ମଧ୍ୟ ଆମେ କହିପାରିବା ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ, କାହିଁକିନା ଯୁବପିଢ଼ି ଏବେ ସତର୍କ ହେବାର ଆବଶ୍ୟକତା ରହୁଛି। ବାରମ୍ବାର ଏଭଳି କିଛି ସଚେତନତା ସତ୍ତ୍ୱେ ମଧ୍ୟ ଏହା ଲୋକଙ୍କ ପାଖରେ ପହଞ୍ଚୁଥିଲେ ମଧ୍ୟ ଅଭ୍ୟାସ ଠାରୁ ଦୂରେଇ ପାରୁ ନାହାନ୍ତି। ଅଭ୍ୟାସକୁ ଯେହେତୁ ଦୂରେଇବାକୁ ପଡ଼ିବ, କାହିଁକିନା ବହୁତ ସମୟରେ ମଧ୍ୟ ଏଭଳି ଅବସାଦ ଭିତରକୁ ଚାଲି ଯାଉଥିବେ, କିନ୍ତୁ ତାର କାରଣ ଆପଣମାନେ ଖୋଜି ବାହାର କରିପାରୁନଥିବେ କ'ଣ କାରଣ ହୋଇଥାଇପାରେ। କିନ୍ତୁ ଇଏ ମଧ୍ୟ ଗୋଟିଏ କାରଣ ହୋଇଥାଇପାରେ। ମୋବାଇଲ ସହିତ ଯେହେତୁ ଘଣ୍ଟା ଘଣ୍ଟା ବିତାଉଛନ୍ତି, ସକାଳୁ ଉଠିବା ଠାରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ, ତା ଭିତରେ ସମୟ ବାହାର କରିକି ହିଁ ବ୍ୟବହାର କରିବାକୁ ପଡ଼ିବ। ଅତି ଜରୁରୀ ଯଦି ରହୁଛି ଫୋନ୍ରେ କଥା ହେବା ପାଇଁ କିମ୍ବା କିଛି ଜରୁରୀ କାମ ପାଇଁ ଫୋନ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏହାକୁ ଅଧିକ ସମୟ ଧରି ଗୋଟେ ଲଗାବ ନ ରଖିବା ଭଲ ବୋଲି କୁହାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏ ସମ୍ପର୍କରେ ବହୁତ ବାର ମଧ୍ୟ ଆଲୋଚନା ହୋଇଛି, ପୁନର୍ବାର ମଧ୍ୟ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ମୋବାଇଲକୁ ଖୁବ୍ ନିକଟରୁ ରଖି ତକିଆ ତଳେ ରଖି ଶୋଇପଡ଼ୁଥିବା ବ୍ୟକ୍ତିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମେ ଆମେ ଜାଣି ରଖିବା କଥା ଯେ ମୋବାଇଲରେ ଯେଉଁ ଆମେ କଥା ହେଇପାରୁଛେ, ତା ଭିତରେ ଗୋଟେ ବ୍ୟାଟେରୀ ଅଛି ଏବଂ ଗୋଟେ ସିଗ୍ନାଲ ଇଏ ରିସିଭ କରେ ବା ଆଉଟଗୋଇଂ କରେ। ଦୁଇଟି ଯାକ ମୋବାଇଲର ବ୍ୟାଟେରୀରୁ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ନିର୍ଗତ ହୁଏ ଏବଂ ଆମେ ଯେତେବେଳେ କଲ୍ ରିସିଭ୍ କରୁଛେ, ସେଥିରୁ ମଧ୍ୟ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ନିର୍ଗତ ହୁଏ। ଯଦି ଆମେ ମସ୍ତିଷ୍କ ପାଖରୁ 20 ଇଞ୍ଚ ଭିତରେ ରଖିବା ତାକୁ ମୋବାଇଲକୁ ଶୋଇଲା ବେଳେ, ତାହେଲେ ତାହା ମସ୍ତିଷ୍କରେ ପ୍ରଭାବ ପକାଏ, ମସ୍ତିଷ୍କ ନ୍ୟୁରୋକୋଷରେ ପ୍ରଭାବ ପକାଏ। ବିଶେଷ କରି ଶୋଇଲା ବେଳେ ଯଦି ଆମେ ମସ୍ତିଷ୍କକୁ ପାଖରେ ଲାଖିକି ରଖିବା ମୋବାଇଲ, ତାହେଲେ ନିଦରେ ରାତିରେ ଭଲ ନିଦ ହେବାରେ ପ୍ରୋବ୍ଲେମ ଦେଖାଏ, ବେଳେବେଳେ ମୁଡ ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଏ, ବିହେଭିଅରରେ ମଧ୍ୟ ପ୍ରୋବ୍ଲେମ ଦେଖାଏ। ଏବଂ ଏପରିକି ବୈଜ୍ଞାନିକ ରିସର୍ଚ୍ଚ ଆର୍ଟିକଲ ମଧ୍ୟ କିଛି ଅଛି, ଯେଉଁଥିରେ କି ସେମାନେ ଲାବୋରେଟୋରୀରେ ଦେଖିଛନ୍ତି ବ୍ରେନ୍ ଟ୍ୟୁମର ମଧ୍ୟ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ କରିପାରେ। ସାଧାରଣତଃ ଭାବରେ ମୋବାଇଲ ଯେଉଁ ଆମେ ବ୍ୟବହାର କରୁଛେ, ଏଥିରେ 300ରୁ 1800 ପର୍ଯ୍ୟନ୍ତ ମେଗା ହର୍ଜର ଫ୍ରିକ୍ୱେନ୍ସି ବ୍ୟବହୃତ ହୁଏ। ଏବଂ ବିଶେଷ କରି ଆମେ ଯଦି ଦେଖିବା 2G, 3G, 4G, 5G, ବିଶେଷ କରି ଇଏ 4G, 5G ମୋବାଇଲରେ ଯେଉଁ ମାତ୍ରାରେ ପାଖାପାଖି 900 ମେଗା ହର୍ଜର ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ନିର୍ଗତ ହୁଏ, ସେଥିରେ ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିବାର ବୈଜ୍ଞାନିକ ଆଧାର ମଧ୍ୟ ଅଛି। ତେଣୁ ଅନୁରୋଧ କରିବା ଜନସାଧାରଣଙ୍କୁ, ଯଦି ରାତିରେ ଶୋଇଲା ବେଳେ ଆବଶ୍ୟକ ନାହିଁ, ମୋବାଇଲ ଫୋନଟି ବନ୍ଦ କରିଦେଲେ ଭଲ, ବା ବିଶେଷ କରି ବେଳେବେଳେ ଡାଟା ବନ୍ଦ କରିଦେଲେ ଭଲ। ଡାଟା ଅନ୍ ଅଫ୍ ସୁଇଚ୍ ରହୁଛି, ଡାଟା ବନ୍ଦ କରିଦେଲେ ଭଲ, ବା ମସ୍ତିଷ୍କ ପାଖରୁ ମିନିମମ୍ 20 ଇଞ୍ଚ ଦୂରତା ପରେ ମୋବାଇଲ ରଖିଲେ ଭଲ।
ନିହାତି ଭାବରେ, କିନ୍ତୁ ଏ ପରାମର୍ଶ ସବୁ ସମୟରେ ଦିଆଯାଉଥିଲେ ବି ଏବେ ବି ବହୁତ ଜଣଙ୍କର ଅଭ୍ୟାସ ସେଭଳି ରହିଥିବ ଯେ କଥା ହେଉଥିବେ ଏବଂ ଅନ୍ୟପଟେ ମଧ୍ୟ ଶୋଇ ରହିଥିବେ, ତା ଭିତରେ ଯେତେବେଳେ ସେ ଫୋନ୍ଟିକୁ ମଧ୍ୟ ଦୂରରେ ରଖିବା ପାଇଁ ଭୁଲି ଯାଆନ୍ତି, ଶୋଇପଡ଼ନ୍ତି। କିନ୍ତୁ ଯେଉଁମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଶୋର ଅବସ୍ଥାରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଫୋନ୍ ଧରିଲେଣି। ସ୍ମାର୍ଟଫୋନ୍ ତ ଏବେ ସବୁ ଛୋଟ ପିଲାଙ୍କ ହାତରେ ମଧ୍ୟ ଧରେଇ ଦିଆଯାଉଛି। ଏମିତିକି ଛୋଟ ପିଲାଙ୍କୁ ଯେତେବେଳେ ମୋବାଇଲକୁ ଦେଖିବା ପାଇଁ ମଧ୍ୟ ସେମାନେ ବହୁତ ସମୟରେ ଜିଦ୍ଦି କରିଥାନ୍ତି, ଧରିବେ, ତାକୁ ଦେଖିବେ, ତାକୁ ଦେଖିକି ହିଁ ଖାଇବେ। ତେଣୁ ସେମାନଙ୍କୁ କ'ଣ ଆପଣ କହିବେ ଯେଉଁମାନେ ତା ଛୋଟ ପିଲାଙ୍କୁ ସମ୍ଭାଳୁଛନ୍ତି, ଅଭିଭାବକମାନଙ୍କୁ ମଧ୍ୟ ସଚେତନ ରହିବାକୁ ପଡ଼ିବ?
ଯେଉଁ ଲକ୍ଷଣ ଗୁଡ଼ିକ କହିଲେ ତାକୁ କୁହାଯାଏ attention deficit hyper reactivity disorder. ଛୋଟ ପିଲାଙ୍କ କ୍ଷେତ୍ରରେ ଆଜିକାଲି ଦେଖିବେ ଚିଡ଼ଚିଡ଼ାପଣ ହେବା, ରାଗିବା, ଆଖିରେ ଦରଜ ହେବା, ଛୋଟ ପିଲାଙ୍କ କ୍ଷେତ୍ରରେ ଆଖିରେ ପାୱାର କମିଯିବା, ପାଠ ପଢ଼ିବାରେ ମନୋନିବେଶ ନ କରିବା ବା କୌଣସି ଜିନିଷରେ ଗୋଟେ କନସେନ୍ଟ୍ରେସନ ନ ରହିବା, ଛୋଟ ପିଲାଙ୍କ କ୍ଷେତ୍ରରେ ଅନିଦ୍ରତା ହବା, ଏସବୁ ଲକ୍ଷଣ ଆଜିକାଲି ଦେଖାଗଲାଣି, ଯେଉଁଗୁଡ଼ା ବିଗତ 20 ବର୍ଷ ତଳେ କେବେ ଦେଖାଯାଉନଥିଲା।
ଆଜ୍ଞା।
ଏ ସବୁର କାରଣ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ। ଆମ ଅଜାଣତରେ ମଧ୍ୟ ଆମେ ଦେଖିପାରୁନାହୁଁ ଏଭଳିଆ ରେଡିଏସନ ନିର୍ଗତ ହୁଏ, ଯାହା ଆମ ମସ୍ତିଷ୍କକୁ ପ୍ରଭାବିତ କରେ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ଚିଡ଼ଚିଡ଼ାପଣ କରାଏ, ବଡ଼ ଲୋକଙ୍କ କ୍ଷେତ୍ରରେ ମଧ୍ୟ ମସ୍ତିଷ୍କ ଜନିତ ସମସ୍ୟା, ନିଜର ଆଚାର ବ୍ୟବହାର ଜନିତ ସମସ୍ୟା, ଅନିଦ୍ରା ସମସ୍ୟା ଏସବୁ କରାଏ।
ନିଶ୍ଚିତ ଭାବରେ ଏବଂ ସାବଧାନ ରହିବାର ଆବଶ୍ୟକତା ରହୁଛି। ଏହାକୁ ନେଇକି ଆପଣଙ୍କର ପରାମର୍ଶ ନିହାତି ଭାବରେ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଆଜିକା ସମୟରେ ପ୍ରାୟତଃ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍, କିନ୍ତୁ ବ୍ୟବହାରକୁ ନେଇକି ମଧ୍ୟ ବାରମ୍ବାର କୁହାଯାଉଛି ଯେ ଯେତିକି ଭଲ ଦୂରଭାଷ ଯନ୍ତ୍ର ଏହା ଯୋଗାଯୋଗ ପାଇଁ ଯଦିଓ ପ୍ରଥମେ ଆସିଥିଲା, କିନ୍ତୁ ଧୀରେ ଧୀରେ ଆମେ ଏହାର ଯେଉଁ ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଉଛି, ପରିବର୍ତ୍ତନଶୀଳ ଦିଗରେ ଆମେ ଆଗଉଛନ୍ତି, କିନ୍ତୁ ତାରି ମାଧ୍ୟମରେ ଆମକୁ ମଧ୍ୟ ନିଜର ଧ୍ୟାନ ରଖିବାକୁ ପଡ଼ିବ, ଆମ ଆଖପାଖର ଲୋକଙ୍କୁ ମଧ୍ୟ ଏସବୁ ବିଷୟରେ ସଚେତନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଦେବେ ଆମ ସହିତ ଯୋଡ଼ି ହୋଇଥିବାରୁ। ଡାକ୍ତର ହରିଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।